ବାବୁସାନ ଏବଂ ପତ୍ନୀ ତୃପ୍ତି ବିବାଦ ଘଟଣାରେ ଆପୋସ ସମାଧାନ ଉଦ୍ୟମ। ଘଟଣାର ଆପୋସ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ସୂଚନା ଦେଇଛନ୍ତି ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଘଟଣାକୁ ନେଇ ବାବୁସାନ ମଧ୍ୟ ଅନୁତାପ କରୁଛନ୍ତି। ଏଭଳି ଆଉ ହେବନି ବୋଲି ପରିବାରକୁ ଆଶ୍ୱାସନା ଦେଉଥିବା କହିଛନ୍ତି ଧରଣୀଧର ନାୟକ। ଏପଟେ ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ବାବୁସାନ। ସେ ନିଜ ମା ଅପରାଜିତା ମହାନ୍ତିଙ୍କ ସହିତ ଘରର ବାଲକୋନିକୁ ଆସିଥିଲେ। ବାବୁସାନ କହିଛନ୍ତି, ପରିବାର ପାଖରେ ଥିବାରୁ ଖୁସି ଅଛି, ଠିକ୍ ସମୟରେ ଠିକ୍ ଜିନିଷ କହିବି। ଏହା ସହିତ ସମସ୍ତଙ୍କୁ ସେ ଧନ୍ୟବାଦ ବି ଜଣାଇଛନ୍ତି। ସେପଟେ ବାବୁସାନଙ୍କ ମା ଅପରାଜିତା କହିଛନ୍ତି, ଦେହ ଅସୁସ୍ଥ ଥିବାରୁ ଏବେ କିଛି କହିବେ ନାହିଁ, 2 ଦିନ ପରେ ଗଣମାଧ୍ୟମକୁ ଭେଟିବେ। ଭୁବନେଶ୍ୱରରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଟଣାଓଟରା କରିବାର ଭିଜୁଆଲ ଭାଇରାଲ ହେବା ପରେ ବାବୁସାନ ଚେନ୍ନାଇ ଯାଇଥିଲେ। ଏକ ଫିଲ୍ମ ପ୍ରମୋସନ ପାଇଁ ସେ ଚେନ୍ନାଇ ଯାଇଛନ୍ତି ବୋଲି କୁହାଯାଇଥିଲା। ଗତକାଲି ଚେନ୍ନାଇରୁ ଫେରି ସିଧା ନିଜ ଘରକୁ ଯାଇଥିଲେ ବାବୁସାନ। ପରିବାର ପକ୍ଷରୁ କୁହାଯାଇଥିଲା ତାଙ୍କ ଦେହ ଟିକେ ଭଲ ନାହିଁ, ଭଲ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସିବେ। ଆଜି ଘରର ବାଲକୋନିକୁ ଆସି ବାବୁସାନ କହିଛନ୍ତି, ଠିକ୍ ସମୟରେ ଠିକ୍ ଜିନିଷ କହିବେ।
ଦେଖନ୍ତୁ, ବାବୁସାନ ଆଉ ତୃପ୍ତିଙ୍କ ଭିତରେ ଯେଉଁ ଡିଫରେନ୍ସ ହେଇଥିଲା ବା ଯେଉଁ ଏଫଆଇଆର୍ ଦିଆହେଇଥିଲା, 498 ଧାରା ଥିଲା, 506 ଧାରା ଥିଲା। ୱାଇଫ୍ ହଜବ୍ୟାଣ୍ଡଙ୍କ ଭିତରେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ନେଇ ଡିଫରେନ୍ସ, ଏଇଟା ଗୋଟେ ଆଜିକାଲି ଗୋଟେ ଅଛି କମନ୍ ଘଟଣା ଦେଖାଗଲାଣି ସୋସାଇଟିରେ। ବହୁତ ଜାଗାରେ ହଜବ୍ୟାଣ୍ଡ ୱାଇଫ୍ର କ୍ୟାରେକ୍ଟରକୁ ନେଇକି ସସ୍ପେକ୍ଟ କରିକି ବେଳେବେଳେ ଡିଫରେନ୍ସ ହେଉଛି। ବହୁତ ସମୟରେ ୱାଇଫ୍ ମଧ୍ୟ ହଜବ୍ୟାଣ୍ଡର କ୍ୟାରେକ୍ଟରକୁ ନେଇକି ବା ତାର କିଛି ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ସନ୍ଦେହ କରିକି ବହୁତ ସମୟରେ ମଧ୍ୟ ଡିଫରେନ୍ସ ହେଉଛି। ତେଣୁ ଏଇଟା ଆଜିକାଲି ଗୋଟେ କମନ୍ ହେଇଗଲାଣି, ଏଇଟା ଗୋଟେ ନିହାତି ଗୋଟେ ସାଧାରଣ ଘଟଣାରେ ପରିଣତ ହେଲାଣି। ତେଣୁ ଏଠି ଯେହେତୁ ଏମାନେ ଗୋଟେ ଷ୍ଟାର ଦମ୍ପତି ବା ଗୋଟେ ଆଗଧାଡ଼ିର ଫିଲ୍ମ ଷ୍ଟାର ବାବୁସାନ, ତାଙ୍କ ମା ବାପା ମଧ୍ୟ ଆଗଧାଡ଼ିର ଫିଲ୍ମ ଷ୍ଟାର ଥିଲେ, ସେଥିପାଇଁ ହୁଏତ ଇଏ ଟିକେ ବେଶୀ ଆଲୋଚନା ହେଉଛି ବା ବେଶୀ ଚର୍ଚ୍ଚିତ ହେଉଛି। କିନ୍ତୁ ଏମିତି ଏକ ଘଟଣାରେ ଉଭୟଙ୍କ ଭିତରେ କମ୍ପ୍ରମାଇଜ୍ କରିବାରେ ଏବେ ସ୍କୋପ୍ ରହିଛି ଏବଂ କମ୍ପ୍ରମାଇଜ୍ ମୋ ଜାଣିବାରେ କମ୍ପ୍ରମାଇଜ୍ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଏଇଟା ଗୋଟେ ୱାଇଫ୍ ହଜବ୍ୟାଣ୍ଡ ଭର୍ଚୁଆଲି ଡିଫରେନ୍ସ। ତୃପ୍ତିଙ୍କ ଏତଲାରେ ବାବୁସାନ ହିଁ ହେଇଛନ୍ତି, ମୁଦାଲା ହେଇଛନ୍ତି, ଆଉ ବାବୁସାନଙ୍କ ନାଁରେ ଆଉ କେହି କିଛି ଏତଲା ଦେଇନାହାନ୍ତି। ତେଣୁ ତୃପ୍ତିଙ୍କ ଏତଲାରେ ଯେଉଁ ବାବୁସାନ ମୁଦାଲା ହେଇଛନ୍ତି, ଯଦି ତୃପ୍ତି ଉପଲବ୍ଧି କରିବେ ଯେ ହଜବ୍ୟାଣ୍ଡ ଅନୁତପ୍ତ ରିଏଲାଇଜ୍ କରୁଛନ୍ତି ବା ଏବଂ ତାଙ୍କର ଯଦି ଉପଲବ୍ଧି ହେବ ବା ସେ ହୃଦୟଙ୍ଗମ କରିବେ ଯେ ସେ ଆଉ ଯେଉଁ ଯେଉଁ ଭୁଲ କରୁଛନ୍ତି ତାକୁ ରିପିଟ୍ କରିବେ ନାହିଁ ବୋଲି ତାଙ୍କ ହୃଦବୋଧ ହୁଏ, ହୁଏତ ଏଠି ଆଉଟସାଇଡ଼୍ କୋର୍ଟ ଘରେ ବସିକି ମଧ୍ୟ ମିଳାମିଶା ହେଇପାରିବ। ତାଙ୍କ ମିଳାମିଶା ସମ୍ପର୍କରେ କୋର୍ଟକୁ ଜଣାଇ ପାରିବେ, ଥାନାରେ ଜଣାଇ ପାରିବେ। ତେଣୁ ଥାନା ତଦନ୍ତ ଷ୍ଟେଜ୍ରେ ଅଛି। ଥାନା ଯଦି ତଦନ୍ତ ଷ୍ଟେଜ୍ରେ ପୋଲିସ ଅଫିସର୍ସ ମାନେ ଚିନ୍ତା କରିବେ ବା ପୋଲିସ ଅଫିସରମାନଙ୍କର ହୃଦବୋଧ ହେବ ବା ଏମାନଙ୍କର ଷ୍ଟେଟମେଣ୍ଟରେ ବା ଏମାନଙ୍କର କିଛି ଯଦି ସେମାନଙ୍କର କମ୍ପ୍ରମାଇଜ୍ did ସେଠି ଦାଖଲ କରିବେ, ତାହେଲେ ହୁଏତ ଥାନା କୋର୍ଟ ପୋଲିସ ଆଉ ଆଗକୁ ବଢ଼ିବ ନାହିଁ ଏବଂ କମ୍ପ୍ରମାଇଜ୍ ବେସିସ୍ରେ କେସ୍କୁ ଡ୍ରପ୍ କରିବ।
Bureau report, Odisha reporter.